ମୁଁ ଅନ୍ନପୂର୍ଣ୍ଣା ଫାଇନାନ୍ସରେ କାମ କରୁଛି। ତ ମୋର ଆରୁଆବାଡ଼ ବରିପଦାରେ ଆଜି ରିକଭରି ଥିଲା। ତ ମୁଁ ଯାଇକି ଗୋଟେ ସେଣ୍ଟରରେ ତିନିଟା ଗ୍ରୁପ୍ କଲେକ୍ସନ୍ ହିଁ କରିଥିଲି। ଆଉ ତାପରେ ନେକ୍ସଟ ମିଟିଂକୁ ଗଲାବେଳକୁ ଗୋଟେ ବାଇକ୍ରେ ତିନି ଜଣ ଲୋକ ଆସିଲେ। ଆସିକି ମୋ କାନ୍ଧକୁ ଅଟକେଇକି ଭିଡ଼ିକି ରଖିଦେଲା ପରେ ମୁଁ ଗାଡ଼ିଟାକୁ ସ୍ଲୋ କରିଦେଲି। ତାପରେ ଗୋଟେ ଲୁହାର ଗୋଟେ ଅସ୍ତ୍ରଟେ କିଛି ରଖିଥିଲେ, ଯେଉଁଥିରେ କି ମୋ ବାଁ ପଟ ହାତକୁ ଜୋରରେ ବାଡ଼େଇ ଦେଲେ ଦୁଇ ପାହାରେ। ବାଡ଼େଇ ଦେଲା ପରେ ମୁଁ ସେଠୁ ଆଉ ଗାଡ଼ିକି ବି ରଖିବାକୁ ମୋର ସମ୍ବଳ ରହିଲାନି। ଆଉ ମୋଠୁ ମୋ ବ୍ୟାଗ୍ଟାକୁ ଛଡ଼େଇକି ନେଇଗଲେ, ଆଉ ମୋର ମୋବାଇଲକୁ ବି ଛଡ଼େଇକି ନେଇଗଲେ। ମୋ ବ୍ୟାଗ୍ ଭିତରେ ମୋର କ୍ୟାସ୍ ଯାହା ଥିଲା ସବୁ ନେଇଯାଇଛନ୍ତି, ଆଉ ମୋର ଅଫିସିଆଲି ଡକ୍ୟୁମେଣ୍ଟସ୍ ବଗେରା ସବୁ ନେଇଯାଇଛନ୍ତି। ପୋଲିସଙ୍କ ପାଖକୁ ଯାଇନି, ପହଞ୍ଚିନି, ଏବେ FIR ଦେବି।
ଦର୍ଶକ ବନ୍ଧୁ, ଏହି ଫାଇନାନ୍ସ କର୍ମଚାରୀଙ୍କ କଥା ତ ଶୁଣିଲେ, କିନ୍ତୁ ଏହିପରି ବିଭିନ୍ନ ଜାଗାରେ ଫାଇନାନ୍ସ କର୍ମଚାରୀମାନଙ୍କୁ ଅଟକାଇ ଦୁର୍ବୃତ୍ତମାନେ ମାଡ଼ ମାରି ବା ବନ୍ଧୁକ ଭୁଜାଲି ଦେଖାଇ ଟଙ୍କା ଲୁଟି ନେଉଥିବାର ବିଭିନ୍ନ ଅଭିଯୋଗ ଆସେ। ଆଉ ସେହି ଅଭିଯୋଗ ମଧ୍ୟରୁ କିଛି କିଛି ମଧ୍ୟ ଫସର ଫାଟିଯାଏ, କାହିଁକି ନା ଏମିତି ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ସେମାନେ କରିଥାନ୍ତି ଯେ ତାଙ୍କର ସାଙ୍ଗସାଥିମାନଙ୍କୁ କହିଥାନ୍ତି ଯେ ବାଟରେ ମୋତେ ଗୋଟିଏ ପାହାରେ ଦବ କି ବନ୍ଧୁକ ଦେଖାଇ ଦବ, ତାପରେ ଟଙ୍କା ଲୁଟି ନେଇଗଲା ପରେ ଗଣମାଧ୍ୟମରେ ଏହା ପ୍ରଚାର ହେଇଯିବ। ତେଣୁ କମ୍ପାନୀବାଲା ଜାଣିବେ ଯେ ହଁ, ପ୍ରକୃତରେ ତାଙ୍କ ପାଖରୁ ଟଙ୍କା ଯାଇଛି। ପୁଲିସରେ ଅଭିଯୋଗ କରନ୍ତି, ଡାକ୍ତରଖାନାରେ ଯାଇ ଟ୍ରିଟମେଣ୍ଟ ମଧ୍ୟ ହୁଅନ୍ତି। କିନ୍ତୁ ପୁଲିସର ତଦନ୍ତରେ ଶେଷରେ ଜଣାପଡ଼େ ଯେ ଇଏ ସବୁ ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ। ତେଣୁ ଏହି କର୍ମଚାରୀ ଜଣକ ଯାହା ଅଭିଯୋଗ କରୁଛନ୍ତି, ଏହା ଯଦି ସତ୍ୟ ହୋଇଥାଏ ତାହା ପୁଲିସର ତଦନ୍ତ ପରେ ଜଣାପଡ଼ିବ। ତେବେ ଇଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ନିକଟ ଆରୁହାବାଡ଼ ଅଞ୍ଚଳର ଘଟଣା। କର୍ମଚାରୀ ଜଣକ କହୁଛନ୍ତି ଗୋଟିଏ ଲୁହା ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରି ଲୁଟେରାମାନେ ଟଙ୍କା ଲୁଟି ନେଇଗଲେ। ହେଲେ ପୁଲିସ ଯଦି ଏହାର ସଠିକ ଭାବରେ ଅନୁସନ୍ଧାନ କରିବେ ତାହେଲେ ସତ କ'ଣ ସାମ୍ନାକୁ ଆସିଯାଇପାରିବ। ଆଉ ଯଦି ପ୍ରକୃତରେ ଲୁଟେରାମାନେ ଲୁଟିଥାନ୍ତି ତାହେଲେ ପୁଲିସ ସେହି ଲୁଟେରାମାନଙ୍କୁ ଧରିବା ଅତି ଜରୁରୀ।
କ'ଣ ତ କହିଥିବେ?
ସିଧା ଖାଲି ଶୋଧିଲେ, ଚାରି ଅକ୍ଷରରେ ଶୋଧିଲେ, ଦୁଇ ପଦ ଶୋଧି ଦେଇକି ବ୍ୟାଗ୍ ଦିଏ ଆଉ ମୋବାଇଲ ଦିଏ ଛଡ଼େଇକି ନେଇକି ଗଲେ। ଏତିକି ହିଁ କରିଛନ୍ତି।
ସେଇ ଜାଗାରେ ସବୁବେଳେ।